ଚାଷୀଙ୍କୁ କଲବଲ କରି କନ୍ଦାଉଛି ଅଦିନିଆ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲାରେ ଅମଳ ସମୟରେ ବାଧକ ସାଜିଲା ଅଦିନିଆ ବର୍ଷା। ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କର ଅଧିକାଂଶ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅଦିନିଆ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ କ୍ଷେତରେ ପଡ଼ି ରହିଛି ଧାନ। ଅଦିନିଆ ବର୍ଷାରେ କରା ମାଡ଼ ଯୋଗୁଁ ଚାଷୀଙ୍କ ପ୍ରଚୁର ପରିମାଣରେ ଧାନ ନଷ୍ଟ ହୋଇଛି। ଏବେ ସବୁ ପ୍ରକାରରେ ଚାଷୀଙ୍କୁ ଦାଉ ସାଜୁଛି। ଏପଟେ ଅଦିନିଆ ବର୍ଷା, କରାମାଡ଼, ହାତୀ ପଲ, ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କର ବହୁତ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀମାନେ ଚିନ୍ତାରେ ଅଛନ୍ତି। ଏପଟେ ବିଭିନ୍ନ ସ୍ଥାନରେ ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର ବସ୍ତା ଧାନ ବର୍ଷାରେ ନଷ୍ଟ ହୋଇଛି। ପ୍ରଶାସନ ତରଫରୁ ଚାଷୀଙ୍କୁ ପଲିଥିନ୍ ଏପର୍ଯ୍ୟନ୍ତ ଯୋଗାଇ ଦିଆଗଲା ନାହିଁ। ମଣ୍ଡିରେ କଟଣି ଛଟଣି ହେଉଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ଷାରେ ହଜାର ହଜାର ଏକରର ଧାନ ନଷ୍ଟ, ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଚାଉଳ ପଛେ ବର୍ଷା ହେଲା, ପଛେ ଚାଷ କଲୁ, ତାପରେ ପଛେ ଚାଷ କଲୁ ଯେ କାଁ କରବ, ସବୁ ପାଣିରେ ସବୁ ଉପୁଲୁଛେ। ଆର୍ କିଛି ଆମର୍ ସରକାର କିଛି ଆମକୁ ଶୁଣବାର୍ ନାଇଁ କେ। ଆର୍ ଏଟା ପତର ତ ସବୁ ଦେଖୁଛନ୍ ଆଜ୍ଞା, ଆର୍ କାଁ କର୍ମୁ? ଆର୍ ଏନ୍ତା ଏନ୍ତା ଆଗରି ଅବସ୍ଥାରେ ଅଛୁ। 20ଟା ମାଝି ଉଠଉଛନ୍, ତାପରେ ଶୁଖଉଛୁଁ, ଫେର୍ ଭିଡ଼ମୁ, ଫେର୍ ଆର୍ ଇରୁ ଫେର୍ ବନ୍ଧକେ ବୁହିମୁ, ଖଲାକେ ବୁହିମୁ, ଖଲାରେ ଅମଲ କର୍ମୁ। ଅମଲ କଲେ ବୋଲେ ସେ ମଣ୍ଡିକେ ନେଲେ ସେଟା ଧାନ ବିକ୍ରି ହେବାର୍ ନାଇଁ କେ। ସରକାର ଆଜ୍ଞାକୁ କହିଲେ ଯେ କିଛି ଆମକୁ ସାହାଯ୍ୟ କିଛି ନାଇଁ କର୍ବାକେ। ଆର୍ ଏନ୍ତା ଏନ୍ତା ପରିସ୍ଥିତି ହେଇଛେ, ହେଥିର୍ଲାଗି ଆମେ ବହୁତ ଦୁଃଖ ପାଉଛୁଁ ଆଜ୍ଞା। ବହୁତ ଖର୍ଚ୍ଚା ହଉଛେ। ସେ ଗୁଟେ ଏକଡ଼କେ 25, 12,000, 14,000, 15,000 ତକ ବି ଟଙ୍କା ଖର୍ଚ୍ଚା ହେଇଯାଉଛେ। ଧାନ ପାଇଲା ବେଲକେ 8,000, 7,000 ଟଙ୍କା ଧାନ ହଉଛେ, ସବୁ ବିଲି ମଣ୍ଡିରେ ଇଏ କରିଦଉଛନ୍। ଆର୍ ଆମେ କାଁ କର୍ମୁ ଆଜ୍ଞା, ଯାହା ଆପଣ କରିବେ। ଆର୍ ସରକାର ମହାରାଜ ତ କିଛି ଶୁଣବାର୍ ନାଇଁ କେ। ବିଡ଼ିଓକେ କହିଲେ ବୋଲେ ବିଡ଼ିଓ ବି କାଁ କର୍ମୁ ତୁମେ ବୋଲିକିରି ସେମାନେ କହୁଛନ୍।
ଆପଣଙ୍କ ନାଁଟା?
ଗୋପାଳ ଦେହେରୀ, ବାପା ନାଁ ଗଣେଶ ଦେହେରୀ।
କେତେବେଳେ ଧାନରେ ଚକଡ଼ା ପୋକ ତ ଏବେ ପୁଣି ଅଦିନିଆ ବର୍ଷା ଚିନ୍ତା ଘାରିଛି। ଆଉ କେତେବେଳେ ହାତୀ ପଲ ଆସି ଚାଷୀମାନଙ୍କ ଧାନ ଖାଇ ନଷ୍ଟ କରିଦେଉଛି। ବିନିକା, ଉଲୁଣ୍ଡା, ବୀରମହାରାଜପୁର, ଡୁଙ୍ଗୁରିପାଲି, ତରଭା, ସୋନପୁର ଆଦି 6ଟି ବ୍ଲକରେ ସମାନ ସ୍ଥିତି। କ୍ଷୟକ୍ଷତି ଆକଳନ କରି ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ଏସବୁ ବର୍ଷ ତ ଲେଟ୍ରେ ହେଲା, ଆର୍ ତାର୍ ପରେ ଯାହା ଚାଷ ତ ହେଲା ହେଲା, ତାର୍ ପରେ ସେ ଯେନ୍ ଧାନ ଦାଇକି ଥିଲୁ ପେଟା ବୁତରିକି ସବୁ ପାନି ହେଇକିରି କୁହି ଗଲାନ ପେଟା, ଆର୍ ଆନି ନାଇଁ ହେବାକି। ଆର୍ ସେ କିଛି କ୍ଷତିପୂରଣ ଦାବି କରୁଛୁଁ।
ଉଲୁଣ୍ଡାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।